ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରାଳୟ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ନବୀନ ନିବାସ ସାମ୍ନା ରାସ୍ତା ଜବରଦଖଲ ହୋଇଥିବା ଅଭିଯୋଗ। ଆସନ୍ତାକାଲି କଟକ, ଫେବୃଆରୀ 3ରେ ପୁରୀ ଆସିବେ ଅମିତ ଶାହା। ମ୍ୟାଚ୍ ସହ ସିରିଜ୍ କବ୍ଜା କଲା ଭାରତ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରାଳୟ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟକୁ ପାଇବାର ଅଛି 6400 କୋଟି, ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଶସ୍ତିକରଣ ନାଁରେ ହୋଇଛି ବ୍ୟାପକ ଅନିୟମିତତା। ନବୀନ ନିବାସ ସାମ୍ନା ରାସ୍ତାର ହୋଇଛି ଜବରଦଖଲ, ଅଭିଯୋଗ ଆଣିଲା ରାଜ୍ୟ କଂଗ୍ରେସ। ଫେବୃଆରୀ 3ରେ ପୁରୀ ଆସିବେ ଅମିତ ଶାହା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ଆସୁଛନ୍ତି କଟକ। କର୍ଣ୍ଣାଟକ କଂଗ୍ରେସ ଓ ଜେଡିଏସ୍ ସରକାରରେ ସଙ୍କଟ। ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ମନ୍ତବ୍ୟକୁ ନେଇ ଝଡ଼, ପଦ ଛାଡ଼ିବାକୁ ଦେଲେ ଧମକ। ମ୍ୟାଚ୍ ସହ ସିରିଜ୍ କବ୍ଜା କଲା ଭାରତ। ତୃତୀୟ ଦିନିକିଆରେ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବାଙ୍ଗାଲୋରରେ ରହୁଥିବା ରମେଶ ବାବୁଙ୍କ ଜୀବନୀ କୌଣସି ସିନେମା କାହାଣୀଠାରୁ କିଛି କମ୍ ନୁହେଁ। କେବେ ଘର ଘର ଯାଇ କ୍ଷୀର ବିକ୍ରି କରିବା ଏବଂ ଖବରକାଗଜ ଦେବା ଭଳି କାମ କରୁଥିବା ଏହି ବ୍ୟକ୍ତି ଜଣକ ଆଜି କୋଟି କୋଟି ଟଙ୍କାର ମାଲିକ। ବାଲ୍ୟକାଳରେ ତାଙ୍କ ମା ଘର ଘର ଯାଇ କାମ କରୁଥିବା ବେଳେ ବାପା ବାରିକ ଥିଲେ। କିନ୍ତୁ ରମେଶ ବାବୁ କିଛି ଭିନ୍ନ କରିବାକୁ ଚାହିଁଥିଲେ, ଯେଉଁଥିପାଇଁ ଆଜି ସେ ଏହି ସ୍ଥାନରେ ଛିଡ଼ା ହୋଇପାରିଛନ୍ତି। ତାଙ୍କ ପାଖରେ ରହିଛି 378ଟି ଗାଡ଼ି, ଯେଉଁଥିରେ 120ଟି ବିଳାସପୂର୍ଣ୍ଣ ଗାଡ଼ି ରହିଛି। କଠିନ ପରିଶ୍ରମ କରି ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ହେଲେ କୋଟିପତି ହେବା ପରେ ବି ସେ ଲୋକଙ୍କ ଚୁଟି କାଟୁଛନ୍ତି। ରମେଶ ଦୋକାନ ଚଳାଇବା ସହ କାର୍ ଭଡ଼ାରେ ଦେବା କାମ ମଧ୍ୟ କରିଥାନ୍ତି। ତାଙ୍କ ପିତାଙ୍କ ଦେହାନ୍ତ ପରେ ସେ 18 ବର୍ଷ ବୟସରେ ଦୋକାନ ସମ୍ଭାଳିଥିଲେ। ଏହାପରେ ସେ ଏହି ବ୍ୟବସାୟକୁ ଆଗକୁ ବଢ଼ାଇ ସଫଳତା ପାଇଛନ୍ତି। କେନ୍ଦ୍ରରୁ ରାଜ୍ୟକୁ 6400 କୋଟି ଟଙ୍କା ପାଇବାର ଅଛି। ଦିଲ୍ଲୀରେ ବିଭିନ୍ନ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ନିର୍ମାଣରେ 1000 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରରେ 375 କୋଟି, ଏନ୍ଆର୍ଜିଏସ୍ରେ 400 କୋଟି, କୃଷି କ୍ଷେତ୍ରରେ 650 କୋଟି ଟଙ୍କା ପାଇବାର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପାନୀୟ ଜଳ ପାଇଁ ରାଜ୍ୟ ବଜେଟ୍ରୁ 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପାନୀୟ ଜଳ ପାଇଁ କେନ୍ଦ୍ର ସରକାର 180 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ମାତ୍ର 80 କୋଟି ମିଳିଛି। ଏହାସହ ଗରିବୀ ଦୂରୀକରଣ ପାଇଁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ହେଲେ ଏଥିପାଇଁ ମାତ୍ର 6 କୋଟି ଟଙ୍କା ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା ଫେବୃଆରୀ 3ରେ ଓଡ଼ିଶା ଗସ୍ତ କରିବେ। ସେ ପୁରୀର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ବିଜେପି ଅଧ୍ୟକ୍ଷ ଦଳର ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ମଧ୍ୟ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଫେବୃଆରୀ 2 ଓ 3ରେ 2 ଦିନ ଧରି ପୁରୀରେ ରାଜ୍ୟ ବିଜେପିର ଜନଜାତି ମୋର୍ଚ୍ଚା ଅଧିବେଶନ ଚାଲିବ। ପ୍ରଥମ ତିନି ଅଧିବେଶନରେ 5000 ଜନଜାତି ପ୍ରତିନିଧି ଯୋଗଦେବେ। ସେହିପରି ଦ୍ୱିତୀୟ ଦିନ ଅମିତ ଶାହାଙ୍କ ସମାବେଶରେ 1 ଲକ୍ଷ ଆଦିବାସୀ ଯୋଗଦେବେ। ଏହି ଆଦିବାସୀଙ୍କୁ ସମ୍ବୋଧିତ କରିବେ ଅମିତ। ଏନେଇ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଆସନ୍ତା 3 ତାରିଖ ପୂର୍ବରୁ ଆସନ୍ତାକାଲି ଅମିତ ଶାହା ଓଡ଼ିଶା ଆସୁଛନ୍ତି। ସେ କଟକ ସାଲେପୁରରେ ଏକ ଦଳୀୟ ଜନସଭାରେ ସମ୍ବୋଧିତ କରିବେ। ରାଜରାସ୍ତା ଜବରଦଖଲ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ବାସଭବନ ସମ୍ମୁଖରେ ଜବରଦଖଲ କରି 144 ଧାରା ସମ୍ପୃକ୍ତ ଅଞ୍ଚଳକୁ ଘୋଷଣା କରିଛନ୍ତି। ଏଭଳି ଅଭିଯୋଗ ଆଣିଛି ରାଜ୍ୟ କଂଗ୍ରେସ। 3 ଫେବୃଆରୀ 2016ରେ ଏୟାରପୋର୍ଟଠାରୁ ପଳାସପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ କେନ୍ଦ୍ର କ୍ୟାବିନେଟ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାସ୍ତାର ପ୍ରଶସ୍ତିକରଣ ଚିଠିକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଥିଲା। ହେଲେ କେବଳ ନବୀନ ନିବାସ ଅଞ୍ଚଳକୁ ଲାଗିଥିବା ପ୍ରାଚୀର ଭାଙ୍ଗି ସମ୍ପ୍ରସାରଣ କରାଗଲା। ନବୀନ ନିବାସକୁ ସଂଲଗ୍ନରେ ଥିବା ପ୍ରଶସ୍ତ ରାସ୍ତାରେ ବ୍ୟାରିକେଡ୍ ବୁଲାଇ ନବୀନ ପଟ୍ଟନାୟକ ଜବରଦଖଲ କରିଛନ୍ତି। ନବୀନ ନିବାସ ଏକ ଘରୋଇ ସମ୍ପତ୍ତି ଓ ଏହାକୁ ସୁରକ୍ଷା ଦେବା ପାଇଁ ରାଜରାସ୍ତାକୁ ଜବରଦଖଲ କରାଯାଇଛି। କିନ୍ତୁ ଏହାକୁ ପ୍ରତିବାଦ କରିବାକୁ କାହାର ସ୍ୱର ଉଠୁନାହିଁ ବୋଲି ଓଡ଼ିଶା କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି। ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବେକାରୀ ସମସ୍ୟା ପାଇଁ ଏଡିଏମ୍ ଅଫିସ୍ ଘେରିଲେ ରାଜ୍ୟ ବିଜେପି ମୋର୍ଚ୍ଚାର ଶତାଧିକ କର୍ମୀ। ରାଜ୍ୟରେ ଯୁବଗୋଷ୍ଠୀ ଚାକିରି ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। 19 ବର୍ଷ ଶାସନ କରି ମଧ୍ୟ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ପୁରା ଫେଲ୍ ମାରିଛି ବୋଲି ଅଭିଯୋଗ ଆଣି ଭୁବନେଶ୍ୱର ଏଡିଏମ୍ ଅଫିସ୍ ଘେରିଥିଲା ରାଜ୍ୟ ବିଜେପି ମୋର୍ଚ୍ଚା। ରାଜ୍ୟ ସରକାରଙ୍କ କୁଶପୁତ୍ତଳିକା ଦାହ କରିବା ସହ ସରକାର ବିରୋଧୀ ନାରା ଦେଇଥିଲେ।
ଆଜି ଦୀର୍ଘ 19 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିବା ଇଏ ସ୍ଥାଣୁ ଅପାରଗ ସରକାର, ନବୀନ ବାବୁଙ୍କ ସରକାର ଓଡ଼ିଶାର ଯୁବକମାନଙ୍କୁ ଆଜି ଦିଗହୀନ କରିଛନ୍ତି, ଆଜି ଦିଶାହୀନ କରିଛନ୍ତି। ଦୀର୍ଘ 19 ବର୍ଷ ଧରି ଶାସନ କାଳ ଭିତରେ ଏମାନେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ଆମେ ୟାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲାର ଆନୁକୂଲ୍ୟରେ ଆମେ ରୋଜଗାର ବୋଲି ଗୋଟେ ଶବ୍ଦ ଯାହାର ନବୀନ ବାବୁ ହତ୍ୟା କରିଛନ୍ତି, ତାର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଆମେ ସ୍ଥାନୀୟ ଏଡିଏମ୍ ଅଫିସ ସାମ୍ନାରେ କଲୁ।
ଆଜି ମୋ ସହିତ ଆସିଥିବା କିଛି ଯୁବବନ୍ଧୁ ନିଜର ସ୍ନାତକୋତ୍ତର ଡିଗ୍ରୀ ସାର୍ଟିଫିକେଟ୍ ଆଜି ଏଡିଏମ୍ ମହୋଦୟଙ୍କୁ ଆଜି ଫେରେଇଛନ୍ତି।
ଆଜି ରାଜଧାନୀର ଗୋପବନ୍ଧୁ ଏକାଡେମୀରେ ଆଗାମୀ ନିର୍ବାଚନକୁ ନେଇ ଜିଲ୍ଲାପାଳମାନଙ୍କର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। ନିର୍ବାଚନ ସମୟରେ ସେମାନେ କିଭଳି ଭାବରେ ନିର୍ବାଚନର ସୁପରିଚାଳନା କରିବେ, ଏନେଇ ତାଙ୍କୁ ଟ୍ରେନିଂ ଦିଆଯିବ। ସୂଚନା ଅନୁଯାୟୀ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାପାଳମାନଙ୍କର ପ୍ରମୁଖ ଭୂମିକା ରହିଛି। ଚୂଡ଼ାନ୍ତ ଭୋଟର ତାଲିକା, ସୁରକ୍ଷା ବଳୟ ମୁତୟନ, ଅପସାରଣ, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର, ଆଦର୍ଶ ଆଚରଣ ବିଧି, ଇଭିଏମ୍, ଭିଭିପାଟ୍, ଭୋଟ କେନ୍ଦ୍ରର ତାଲିକା, ସମ୍ବେଦନଶୀଳ ବୁଥ୍ ଇତ୍ୟାଦିକୁ ନେଇ ଜିଲ୍ଲାପାଳମାନଙ୍କୁ ଟ୍ରେନିଂ ଦିଆଯିବ। ଜିଲ୍ଲାପାଳମାନେ ଏହି ଦୁଇଦିନିଆ ଟ୍ରେନିଂ ଦ୍ୱାରା ଆଗାମୀ ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହ ସହକାରୀ ସମ୍ପାଦନ କରିବାରେ ସକ୍ଷମ ହୋଇପାରିବେ ବୋଲି କୁହାଯାଉଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କେବିଡିରେ ଏକ କଲଭର୍ଟରୁ ଗୋଟିଏ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗାଁ ଲୋକେ ଶିଶୁଟିକୁ ଉଦ୍ଧାର କରି ରବଣାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିଶୁଟିର ଅବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। ଶିଶୁଟିକୁ ଶିଶୁ କମିଟିକୁ ହସ୍ତାନ୍ତର କରାଯାଇଛି। ଶିଶୁ ସୁରକ୍ଷା କମିଟି ସହାୟତାରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଶିଶୁ ସୁରକ୍ଷା କମିଟି ସଦସ୍ୟମାନେ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥାରେ ତାକୁ ଏବେ ମାଇଲ୍ଡ ହାଇପୋଥର୍ମିଆ ଅଛି। ଯେହେତୁ ସେ କ'ଣ କରିଛନ୍ତି, ତାଙ୍କୁ ଯେଉଁ ସ୍ତ୍ରୀ ଲୋକ ତାଙ୍କୁ ରିଟ୍ରିଭ୍ କଲେ, ରିସିଭ୍ କଲେ, ଯେଉଁ ମାଟିରେ ପୋତା ହେଇଥିଲା ସେ ରିସିଭ୍ କଲେ, ତାପରେ ସେ ତାକୁ ସାଙ୍ଗେ ସାଙ୍ଗେ ଯେହେତୁ ଗାଧେଇ ଦେଇଛନ୍ତି, ଯେଉଁଟାକି ଏବେ ଆଉ କରିବା କଥା ନୁହେଁ, ସେଇ ଯୋଗୁଁ ପିଲାଟିକୁ ଟିକେ ହାଇପୋଥର୍ମିଆ ହେଇଯାଇଛି।
କେତେବେଳେ ଖାଇଲ, କେତେବେଳେ ନାହିଁ। ଏ ଜଡ଼ା ଫଡ଼ା ଯାଉଥିଲେ ସମସ୍ତେ ଲୋକ। ସେ ଚୁଡ଼ା ପିଲା ତୋପି ଦେଉଛନ୍ତି, ତୋପି ଦେଲାଟା କାନ୍ଦୁଥିଲା। କାନ୍ଦୁଥିବାକୁ ଏ ଲୋକ କେତେ ଲୋକ ଥିଲେ, କାଢ଼ବାକୁ ନାହିଁ। ତାପରେ ନର ପିଲା ବୋଲବାଟା ବୋଲିକରି କାଢ଼ି କରି ତାର ପଚା ପଚି କଲି।
ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସାକୋସ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନାହିଁ।
ସରକାରୀ ବିଦ୍ୟାଳୟଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ତିଆରି କରୁଛନ୍ତି। ହେଲେ ପ୍ରଶାସନିକ ଆନ୍ତରିକତା ଅଭାବ ଯୋଗୁଁ ଯୋଜନାଗୁଡ଼ିକ ସଫଳ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ସାକୁସ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଅନେକ ସମସ୍ୟା ଲାଗି ରହିଛି। ବିଦ୍ୟାଳୟରେ ପିଇବା ପାଣି ପାଇଁ ମଧ୍ୟ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି।
ତ ନଦୀ ଅଛି, ନଦୀ ପାଖରେ ଅଛି। ନଦୀ ସେ ପାଣି ଆଣିବାକୁ ଗଲେ ବହୁତ ଅସୁବିଧା ହେଉଛି। ତାପରେ ଏଇଟା ନଳକୂଅ ତ ଦେଇଛନ୍ତି, କିନ୍ତୁ ପାଣି ସର୍ଟେଜ୍ ନାଇଁ ହେବାର୍, ତାର ପାଣିର ବହୁତ ଖରାପ ବାହାରୁଛେ। ଏଇ ପାଣିର ରୋଷେଇ ବି ନାଇଁ ହେବାର୍ ଭଲ କରି। ସେ ନଦୀର ପାଣିକା ରୋଷେଇ କରାଯାଉଛି। ଏଇ ପାଣି ଯଦି ନଳକୂଅ ପାଣି ଯଦି ରୋଷେଇ କରିବ ବୋଲେ ପୁରା ଲାଲ ହେଉଛି, ଭାତ ବି ତାର ଲାଲ ହେଉଛି, ଡାଲି ବି ଭଲ ନାଇଁ ସିଝବାର୍। ସେଥିର୍ଲାଗି ସେ ନଳକୂଅ ପାଣି ନାଇଁ ରୋଷେଇ କରିକି ସେ ନଦୀର ପାଣି ଏକା ବ୍ୟବହାର କରୁଛନ୍ତି।
ସ୍କୁଲ ଠାରୁ 100 ମିଟର ଦୂରରେ ଥିବା ଝରଣା ପାଣିକୁ ଛାତ୍ରଛାତ୍ରୀ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ସ୍କୁଲ ପରିସରରେ ଗୋଟିଏ ନଳକୂପ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁନଥିବା କହିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରୁ ତ ଷ୍ଟାର୍ଟିଂରେ ଏକା ରୋଷେଇ ଘର ନାହିଁ, ତାପରେ ପାଣିର ନଳକୂଅ ତ ଅଚଳ ଅବସ୍ଥାରେ ଅଛି। ବାଧ୍ୟ ହେଇକରି ପିଲାମାନେ ନାଳର ପାଣି ବ୍ୟବହାର କରୁଛନ୍ତି। ପାଣିର ସୁବିଧା ନାହିଁ।
ସ୍କୁଲ ପରିସରରେ ରୋଷେଇ ଘରର ମଧ୍ୟ ବ୍ୟବସ୍ଥା ନାହିଁ। ଫଳରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଏକ ଭଙ୍ଗା ଦଦରା କାଠବାଡ଼ ଘରେ ତିଆରି କରାଯାଉଛି। ତେବେ ଏହି ସମସ୍ୟାଗୁଡ଼ିକ ସମ୍ପର୍କରେ ବାରମ୍ବାର ବିଡିଓଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ଅଭିଭାବକ ଓ ଶିକ୍ଷକମାନେ କହିଛନ୍ତି।
ଦେଖୁନ୍, ଯେନ୍ ସ୍କୁଲ ଭିତରେ ଯେନ୍ ବୋରିଂଟା ଅଛି, ସେଇ ବୋରିଂର ପାଣିଟା ଖାଇବାର ଉପଯୋଗୀ ନୁହେଁସି କିମ୍ବା ସେଟାକେ ବ୍ୟବହାର କରବାର ଉପଯୋଗୀ ନୁହେଁସି, ଯଦ୍ୱାରା କି ପିଲାମାନେ ପାଖେ ଥିବା ନାଲକେ ଯାଉଛନ୍ ବୋଧେ। କିନ୍ତୁ ସରକାରଙ୍କ ନିୟମ ଅଛି, ସେ ବାହାରକେ ଛାଡ଼ବାର୍ ଲାଗି ନିୟମ ନାଇଁନ, ଯଦ୍ୱାରା କି ଆମେ ସେଟାକେ ରୋକବାର୍ ଲାଗି ଚେଷ୍ଟା କରମୁ ଆଉ ପ୍ରଧାନ ଶିକ୍ଷକ ବି କହିକରି ସ୍କୁଲରେ ପାଣିର ବ୍ୟବସ୍ଥା କରବାର୍ ଲାଗି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିମୁ। ଅଲରେଡ଼ି ଆମର ରିପୋର୍ଟଟା ପଲେଇ ଯାଇଛି, ଯେନ୍ଟାକି ଏଇ ଜାଗାରେ ବୋଧହୁଏ କିଚେନ୍ ସେଟ୍ ନାଇଁନ ବୋଲିକରି ଆମେ ରିପୋର୍ଟ ଦେଇଛୁ। ସରକାର ସେଥିର ସୁବିଧା ବୋଧହୁଏ ଅତି ଶୀଘ୍ର କରବାର୍ ଲାଗି ଆମେ ଇଚ୍ଛା ପ୍ରକାଶ କରୁଛୁ।
ତେବେ ପ୍ରଶାସନ ଛାତ୍ରଛାତ୍ରୀଙ୍କ ପାଇଁ କେବେ ଏହି ସବୁ ସୁବିଧା ସୁଯୋଗ ଯୋଗାଇଦେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶର କୁଶୀନଗରରେ ବାୟୁସେନାର ଯୁଦ୍ଧ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣର କିଛି ସମୟ ପରେ ହିଁ ବିମାନ କ୍ରାସ୍ ହୋଇ ଜଳିଯାଇଥିଲା। ବିମାନଟି ଗୋରଖପୁର ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ଦୁର୍ଘଟଣା ପରେ ବିମାନଟି ବିଲରେ ପଡ଼ିଥିଲା। ତେବେ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତବର୍ଷ ଗୁଜରାଟର କଚ୍ଛରେ ବି ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ପାଇଲଟ ଶହୀଦ ହୋଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ମନ୍ତବ୍ୟକୁ ନେଇ ଝଡ଼। ରାଜ୍ୟରେ କଂଗ୍ରେସ ଓ ଜେଡିଏସ୍ ସରକାର ସଙ୍କଟ ଦେଇ ଗତି କରୁଛି। ରାଜନୈତିକ ମତଭେଦକୁ ନେଇ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଏକ ପ୍ରକାର ଧମକ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ବିଧାୟକମାନେ ନିଜ ସୀମା ଉଲ୍ଲଂଘନ କରୁଛନ୍ତି। କଂଗ୍ରେସ ନିଜ ବିଧାୟକମାନଙ୍କୁ ସୀମା ଭିତରେ ରଖିବା ଉଚିତ। ସୂଚନା ଅନୁସାରେ କଂଗ୍ରେସର କିଛି ନେତା କହିଥିଲେ, କୁମାରସ୍ୱାମୀ ଆମ ନେତା ନୁହନ୍ତି, ଆମ ନେତା ହେଉଛନ୍ତି କଂଗ୍ରେସର ସିଦ୍ଧାରମୈୟା। ଯାହାକୁ ନେଇ କୁମାରସ୍ୱାମୀ ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଦରକାର। ଯଦି ଏମିତି ଜାରି ରହେ ତେବେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ମାଉଣ୍ଟ ମାଙ୍ଗାନୁଇ ବେ ଓଭାଲରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆରେ ଭାରତ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ପରାଜିତ କରି 3-0ରେ ସିରିଜ୍ ବିଜୟୀ ହୋଇଛି। 244 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତୀୟ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ମାତ୍ର 3 ୱିକେଟ୍ ହରାଇ ଭାରତ ଲକ୍ଷ୍ୟ ହାସଲ କରିଥିଲା। ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇ 49 ଓଭରରେ 243 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ସାମ୍ନାରେ 244 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ। ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ଓ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 3ଟି ୱିକେଟ୍ ହାସଲ କରିଛନ୍ତି। ଫଳରେ ନ୍ୟୁଜିଲାଣ୍ଡ 243 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରାଳୟ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟକୁ ପାଇବାର ଅଛି 6400 କୋଟି, ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଶସ୍ତିକରଣ ନାଁରେ ହୋଇଛି ବ୍ୟାପକ ଅନିୟମିତତା। ନବୀନ ନିବାସ ସାମ୍ନା ରାସ୍ତାର ହୋଇଛି ଜବରଦଖଲ, ଅଭିଯୋଗ ଆଣିଲା ରାଜ୍ୟ କଂଗ୍ରେସ। ଫେବୃଆରୀ 3ରେ ପୁରୀ ଆସିବେ ଅମିତ ଶାହା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ଆସୁଛନ୍ତି କଟକ। କର୍ଣ୍ଣାଟକ କଂଗ୍ରେସ ଓ ଜେଡିଏସ୍ ସରକାରରେ ସଙ୍କଟ। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ମନ୍ତବ୍ୟକୁ ନେଇ ଝଡ଼, ପଦ ଛାଡ଼ିବାକୁ ଦେଲେ ଧମକ। ମ୍ୟାଚ୍ ସହ ସିରିଜ୍ କବ୍ଜା କଲା ଭାରତ। ତୃତୀୟ ଦିନିକିଆରେ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।